ଛତିଶଗଡ଼ ସୀମାନ୍ତ 10 ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିର ସହରାଞ୍ଚଳରେ ଆଜି ଓ କାଲି 2 ଦିନ ସଟ୍ଡାଉନ୍। କଟକଣା ଯୋଗୁଁ ରାସ୍ତାଘାଟ ସୁନସାନ ହୋଇଯାଇଛି, ବନ୍ଦ ରହିଛି ଦୋକାନ ବଜାର। ତେବେ ଅତ୍ୟାବଶ୍ୟକୀୟ ସେବା ଜାରି ରହିଛି। ହସ୍ପିଟାଲ, କ୍ଲିନିକ୍, ନର୍ସିଂହୋମ୍ ଓ ମେଡିସିନ ଷ୍ଟୋର ଖୋଲା ରହିବ। ଆମ୍ବୁଲାନ୍ସ ସେବା, ପୋଲିସ ଓ ଫାୟାର ସର୍ଭିସକୁ ବାଦ୍ ଦିଆଯାଇଛି। ସେହିପରି ଜରୁରୀ ସେବାରେ ଥିବା ସରକାରୀ କର୍ମଚାରୀ, ଟେଲିକମ୍ ସେବା ଜାରି ରହିବ। ପେଟ୍ରୋଲ ପମ୍ପ, ରନ୍ଧନ ଗ୍ୟାସ୍ ଯୋଗାଣ ଉପରେ କଟକଣା ନାହିଁ। ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ ଗଣମାଧ୍ୟମ, ଜଳଯୋଗାଣ, ସଫେଇ କାମ, ବିଦ୍ୟୁତ୍ ସେବା ଯୋଗାଣ ଓ ବଣ୍ଟନ ଜାରି ରହିବ। ସଟ୍ଡାଉନରେ ମାଲ ପରିବହନ, ଶିଳ୍ପାନୁଷ୍ଠାନ ଓ ନିର୍ମାଣ କାମ, କୃଷିଭିତ୍ତିକ କାର୍ଯ୍ୟ, ରେଳ ବିମାନ ସେବା, ଜାତୀୟ ରାଜପଥରେ ଗମନାଗମନ ଉପରେ କଟକଣା ନାହିଁ। ଷ୍ଟେସନ, ବସ୍ଷ୍ଟାଣ୍ଡ ଓ ବିମାନ ବନ୍ଦରରୁ ଟ୍ୟାକ୍ସି ସେବା ଜାରି ରହିବ। ସ୍ଥାନୀୟ ପ୍ରଶାସନ ଅନୁମତିରେ ବିବାହ ଉତ୍ସବ ଓ ଶୁଦ୍ଧିକ୍ରିୟା କରିପାରିବେ। ଖାଦ୍ୟର ହୋମ୍ ଡେଲିଭରି ଜାରି ରହିବ। ଖୋଲା ରହିବ ତେଜରାତି, ପନିପରିବା, ଆମିଷ, କ୍ଷୀର ଦୋକାନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଆଜି ଏବଂ କାଲି, ଆସନ୍ତାକାଲି 2 ଦିନ ସଟ୍ଡାଉନ୍, ସପ୍ତାହାନ୍ତ ସଟ୍ଡାଉନ୍ ବର୍ତ୍ତମାନ ଘୋଷଣା କରାଯାଇଛି। ଚିତ୍ର କିଭଳି ଦେଖୁଛନ୍ତି? କଟକଣାକୁ କେତେ କଡ଼ାକଡ଼ି ପାଳନ କରୁଛନ୍ତି ସାଧାରଣ ଲୋକ ଏବଂ କିଭଳି ସ୍ୱାଗତ କରୁଛନ୍ତି ସରକାରଙ୍କ ଏହି ନିୟମକୁ?
ଗତ ବର୍ଷ ଲକଡାଉନ ହେଇଥିଲା, ତାପରେ ସଟଡାଉନ ହେଲା। ବର୍ତ୍ତମାନ ମଧ୍ୟ କିଛି ଜଣ ଯୋଉଭଳି ଭାବରେ ଆମେ ଗତକାଲିର ଚିତ୍ର ଯଦି କହିବା, ଗତକାଲି ଯୋଉଭଳି ଭାବରେ ଲୋକମାନେ ନିଜ ଘର ଆବଶ୍ୟକ ସାମଗ୍ରୀ କିଣି ନଉଥିଲେ, ମାନେ ସେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଥିଲେ କି ଆମକୁ ଘରୁ ବାହାରିବାର ନାହିଁ। କିନ୍ତୁ ଯୋଉ ଅମାନିଆ ରହିଛନ୍ତି, ସେ ଅମାନିଆଙ୍କ ପାଇଁ ଆଜି ସକାଳୁ ସକାଳୁ ସ୍କ୍ୱାଡ ଗଠନ ହେଇଛି ଏବଂ ଯାହା ଚେକିଂ ମଧ୍ୟ ଚାଲିଛି। ଝାରସୁଗୁଡ଼ା ଟାଉନ ଥାନା ସମ୍ମୁଖରେ ଆମେ ରହିଛୁ। ଆମ ସାଙ୍ଗରେ ରହିଛନ୍ତି ପୌର ନିର୍ବାହୀ ଅଧିକାରୀ ରହିଛନ୍ତି ଶ୍ରୀଯୁକ୍ତ ମାଝୀ, ଆମେ ତାଙ୍କ ସାଙ୍ଗେ କଥା ହେବା। ଆଲୋଚନା କଣ କହିବେ ସାର୍, କିଭଳି ଭାବରେ କୋଭିଡ ନିୟମକୁ ପାଳନ କରୁଛନ୍ତି? ଲକଡାଉନ ଏଇ ଯୋଉ ସଟଡାଉନ ରହିଛି, ସଟଡାଉନରେ କେମିତି ପାଳନ କରୁଛନ୍ତି ଝାରସୁଗୁଡ଼ା?
ନିର୍ଦ୍ଦେଶ ମତେ ଆମେ ଆଜି ୱିକେଣ୍ଡ ସଟଡାଉନଟାକୁ ପୂର୍ଣ୍ଣ ଭାବରେ ଏନଫୋର୍ସ କରାହେଉଛି ଏବଂ ଆମର ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି କି ଝାରସୁଗୁଡ଼ା ଜିଲ୍ଲା ଛତିଶଗଡ଼ ବର୍ଡରକୁ ଲାଗିଛି ଏବଂ ଛତିଶଗଡ଼ରେ ଆମର କୋଭିଡର କେସେସକୁ ଦୃଷ୍ଟିରେ ରଖି ଆମର ଝାରସୁଗୁଡ଼ା ଜିଲ୍ଲାକୁ କୋଭିଡକୁ ଆମେ କେମିତି ସେଫ୍ ରହିପାରିବ, ସେଥିପାଇଁ ଏହି ୱିକେଣ୍ଡ ସଟଡାଉନଟାକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଏବଂ ମୁଁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି କି ସେମାନେ ଯେଉଁ କୋଭିଡ ପ୍ରୋଟୋକଲ ଆମ ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ଜାରି କରିଛନ୍ତି, ସେଟାକୁ ପୂର୍ଣ୍ଣ ମାତ୍ରାରେ ପାଳନ କରନ୍ତୁ। କାରଣ ଆପଣଙ୍କ ସୁରକ୍ଷା ଆପଣଙ୍କ ହାତେ ତଥା ଆମକୁ ଆପଣମାନେ ସହଯୋଗ କଲେ ଆମେ ମଧ୍ୟ ଆପଣମାନଙ୍କୁ ଯେଉଁ ସର୍ଭିସ ବା ସେବା ଯୋଗାଇ ପାରିବା କଥା ସେଟା କରିପାରିବୁ।
ଆଜି ସକାଳୁ ସକାଳୁ ଅମାନିଆ ମାନେ ହଇରାଣ କରୁଥିଲେ?
ନିଶ୍ଚିତ, କିଏ କେଉଁମାନେ ଯଦି ଅମାନିଆ ଗୋଟେ ଦୁଇଟା ଆସିଛନ୍ତି, ସେମାନଙ୍କୁ ସେଇ ହିସାବରେ ତାଙ୍କୁ ଆମର କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ମୁଁ ଆଶା କରୁଛି କି ସମସ୍ତେ ସହଯୋଗ କରିବେ ଏଥିରେ ଏବଂ ଆମର ଏହି ୱିକେଣ୍ଡ ସଟଡାଉନଟାକୁ ପୂର୍ଣ୍ଣ ମାତ୍ରାରେ ଏନଫୋର୍ସ କରାଯାଇପାରିବ।
ନିଶ୍ଚିତ ଭାବେ ଦେଖୁଥିଲେ, ଶୁଣୁଥିଲେ, ଯେଉଁଭଳି ଭାବରେ ପୌର ନିର୍ବାହୀ ଅଧିକାରୀ, ଝାରସୁଗୁଡ଼ା ପୌର ନିର୍ବାହୀ ଅଧିକାରୀ ମାଝୀ, ଶ୍ରୀଯୁକ୍ତ ମାଝୀ କହୁଥିଲେ କି ରାଜ୍ୟ ସରକାରଙ୍କ ଯୋଉ ପଦକ୍ଷେପ ଅଛି, ତାକୁ ଏଇ ଯୋଉ କରୋନାର ଚେନ୍ ରହିଛି, ସେ ଚେନ୍କୁ ଭାଙ୍ଗିବା ପାଇଁ
ଯେମିତି ଆପଣ ସୂଚନା ଦେଉଛନ୍ତି ସନ୍ତୋଷ, କରୋନାର ଚେନ୍କୁ ବ୍ରେକ୍ କରିବା ପାଇଁ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଛତିଶଗଡ଼ ସୀମାନ୍ତ ଯେଉଁ 10ଟି ଜିଲ୍ଲା, ସେଠାରେ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ନିୟମକୁ କଡ଼ାକଡ଼ି ପାଳନ କରାଯାଉଛି ଏବଂ ଯେଉଁ ଅମାନିଆ ଏହି ନିୟମକୁ ମାନୁନାହାନ୍ତି, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସୂଚନା ପାଇଁ।